Hey guys, welcome to the my new vlog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ପାଖାପାଖି 5:30 ହେଇସାରିଲାଣି ଆଉ ଆମେ ସମସ୍ତେ ରେଡ଼ି ହେଇକି ବାହାରି ସାରିଲୁଣି, ଡଙ୍ଗା ଦେବାକୁ ଯିବୁ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କର ଆମର ଓଡ଼ିଆମାନଙ୍କର ଆଉ ଗୋଟେ ବଡ଼ ପର୍ବ। ଯିବା, ଡଙ୍ଗା ଦେବା। ଦେନ୍ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ମନ୍ଦିର ଆମେ, ମାନେ ସବୁ ବର୍ଷ କେଉଁ କେଉଁ ମନ୍ଦିର ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଦେଇ ସାରିଲା ପରେ ଦର୍ଶନ କରିବାକୁ ଯାଉ। ତ ଆମ ରୂପମ୍ବିକା ରେଡ଼ି ହେଇକି ବୋତୁ ପିଉଛି ଆଉ ତାର ହେଉଛି ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା, ଫାଷ୍ଟ ଡଙ୍ଗା ଦେବ। ମାଙ୍କଡ଼ ଭାଇନା ଆମର ବ୍ରେକଫାଷ୍ଟ କରୁଛନ୍ତି। ତ ଆମେ ଡଙ୍ଗା ଦେଉ ତାଳଦଣ୍ଡା କେନାଲରେ। ପହଞ୍ଚୁ ପହଞ୍ଚୁ ଦିନ ହେଇଯିବ। ଦିନ ହେଇ ଆସିଲାଣି, ସୂର୍ଯ୍ୟୋଦୟ ପୁରା ଟୋଟାଲି ହେଇଯିବ। ମୋ ସହିତ ଅଛି ରୂପାମ୍ବିକା। ମୁଁ ପଞ୍ଚୁବା ପାଇଁ ବିନା ପିଆଜ ରସୁଣ। ଏଇଟା NH 55। ସୂର୍ଯ୍ୟୋଦୟ ହେଇସାରିଲାଣି, ଆମେ ଯାଉଛୁ ସାଇ ମନ୍ଦିର। ପହଞ୍ଚିଗଲୁ ସାଇ ମନ୍ଦିରରେ। ଏ ରହିଲା ସାଇ ମନ୍ଦିରର ଘାଟ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ମମି ଦିଦି ଆମର ସମସ୍ତଙ୍କର ଡଙ୍ଗା ଏଠି ରେଡ଼ି କରୁଛନ୍ତି। ରୂପମ୍ବିକା ଯିବ ଭସେଇବାକୁ ତାର ପ୍ରଥମ ଡଙ୍ଗା। ଗୋଟେ ଛୋଟ ଡଙ୍ଗା, ତା ଭିତରେ ଅଛି ଶିବଲିଙ୍ଗ।
ଗୀତା ସରିଗଲାଣି।
ଆମ ରୂପମ୍ବିକାର ଡଙ୍ଗା ଯାଉଛି। ଯାରେ ଭାସି ଭାସି ନୌକା ମୋର। ଏଇଟା ମମିର, ଏଇଟା ବାବାଙ୍କର। ପେଲେ ପେଲେ, ସେ ତ ରହିଲା। ଡଙ୍ଗା ଭସା ସରିଗଲା। ଏଥରକ ତାଳଦଣ୍ଡା କେନାଲରେ ପାଣି କମେଇ ଦେଇଛି ବୋଲି ପୁରା କାଦୁଅ, ଚିକଟା ମାଟି, ପୁରା କାଦୁଅ। ସରିଗଲା, ଏବେ ପ୍ରସାଦ ସେବନ କରିବୁ ସାଇ ମନ୍ଦିରରେ। ଥିଲୁ ରାମ ମନ୍ଦିର। ଏଠି ସୁନ୍ଦର ଜଗନ୍ନାଥଙ୍କର ଚିତା ପଡ଼ିଛି। ଜୟ ଶ୍ରୀରାମ।